ନମସ୍କାର, ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ପିତା। ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ଶାରଦୀୟ ବନ୍ଧୁ ମିଳନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। କଟକ ଜିଲ୍ଲା ଚୌଦ୍ୱାରରେ ଯାତ୍ରା ପଡ଼ିଆରେ ଏହା ଅନୁଷ୍ଠିତ ହୋଇଛି। 44 ମଣ୍ଡଳ ରାଜଦୋଳି ସମିତି ସାମ୍ବାଦିକ ସଂଘ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଦୀପକ ମଙ୍ଗରାଜ, ବିଧାୟକ ସୌଭିକ ବିଶ୍ୱାଳ ଉତ୍ସବରେ ଯୋଗଦେଇ ସାମ୍ବାଦିକମାନେ ସମାଜର ବିଭିନ୍ନ ସମସ୍ୟାକୁ ଖବର ମାଧ୍ୟମରେ ସରକାରଙ୍କ ଦୃଷ୍ଟିକୁ ଆଣିଥାନ୍ତି ବୋଲି କହିଥିଲେ।
ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମରେ ଫୁଲ ବଉଳ ବୁଣି ବହି ଉନ୍ମୋଚନ କରାଯାଇଛି। ଇଏ ଚୌଦ୍ୱାରବାସୀ ଅଞ୍ଚଳବାସୀମାନଙ୍କ ପାଇଁ ଇଏ ଏକ ପାର୍ବଣର ଭେଟି। ସାମ୍ବାଦିକମାନେ ଯେଉଁ କାର୍ଯ୍ୟକ୍ରମକୁ ଖବରକାଗଜରେ ପ୍ରକାଶ କରିବା କଥା, ଆଜି ଆମେ ସେ କାର୍ଯ୍ୟକ୍ରମକୁ କରୁଛୁ। ତାର ଅର୍ଥ ହେଉଛି ଲୋକମାନେ ଅଞ୍ଚଳରେ ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମକୁ ଆଗେଇ ନେଇ ଆସିବା ଦରକାର। ଦ୍ୱିତୀୟ କଥା ହେଲା,
5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କର କେଉଁଝର ଗସ୍ତ। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ମୟୂରଭଞ୍ଜ ଓ ସୁନ୍ଦରଗଡ଼ ପରିଦର୍ଶନ ପରେ କେଉଁଝର ପରିଦର୍ଶନ କରିଥିଲେ। ସେ ପ୍ରଥମେ କେଉଁଝର ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। କିପରି ଡାକ୍ତରଖାନାରେ ସ୍ୱଚ୍ଛତା ରୋଗୀମାନଙ୍କୁ ଯୋଗାଇ ଦିଆଯିବ ସେ ବିଷୟରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ଟ୍ରକ୍ ଧକ୍କାରେ 20 ଆହତ, 5 ଗୁରୁତର। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ରାଇରଙ୍ଗପୁର ଯିବା ବାଟରେ। ଗୁରୁତର ହୋଇଥିବା ବ୍ୟକ୍ତିଙ୍କୁ କେଉଁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାସ୍ତାର ଅବସ୍ଥା ଖରାପ ଥିବାରୁ ଏଠାରେ ପ୍ରାୟ ଦୁର୍ଘଟଣାର ଶିକାର ହୁଅନ୍ତି ଯାତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ ମୟୂରଭଞ୍ଜ ଜିଲ୍ଲା ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ବୁଲି ଦେଖିଛନ୍ତି। ଡାକ୍ତରଖାନାରେ ମାତୃ ଓ ଶିଶୁ ବିକାଶ କେନ୍ଦ୍ର ବୁଲିବା ସହ ବିଭିନ୍ନ ୱାର୍ଡର ପରିଦର୍ଶନ କରିଛନ୍ତି। ଏହାସହ ଡାକ୍ତରଖାନାରେ କିଭଳି ସେବା ମିଳୁଛି ସେ ବିଷୟରେ ରୋଗୀମାନଙ୍କ ସହ ଆଲୋଚନା କରିଥିଲେ। ସଚିବ ଆସିବା ପୂର୍ବରୁ ବାରିପଦା ରଘୁନାଥ ମୁର୍ମୁ ମେଡିକାଲ କଲେଜ ସ୍ୱଚ୍ଛତା କରାଯାଇଥିଲା। କିଛି ଦିନ ହେବ ରାଜ୍ୟର ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରୁଛନ୍ତି।
ଦେଖନ୍ତୁ, ଆମର 5ଟି ସଚିବ ମିଷ୍ଟର ବି.କେ. ପାଣ୍ଡିଆନ, ତାଙ୍କ ସାଙ୍ଗରେ ଆମର ଯେଉଁ ଡେଭଲପମେଣ୍ଟ କମିଶନର ମିଷ୍ଟର ସୁରେଶ ଚନ୍ଦ୍ର ମହାପାତ୍ର, ଆମର NHM ଯେଉଁ ମ୍ୟାନେଜିଂ ଡାଇରେକ୍ଟର ଓଡ଼ିଶାର ଶାଳିନୀ ମ୍ୟାଡ଼ାମ୍, ଶାଳିନୀ ପଣ୍ଡିତ, ତାଙ୍କ ସହିତ ଆମର କଲେକ୍ଟର ସାର୍ ମିଷ୍ଟର ବିନୀତ ଭରଦ୍ୱାଜ, ସମସ୍ତେ କମ୍ବାଇନ୍ କରିଥିଲେ। ସେମାନେ ରିଭ୍ୟୁ କରିଥିଲେ on behalf of the Government of Odisha। ସେମାନେ ସବୁ ଡିଷ୍ଟ୍ରିକ୍ଟ ବୁଲୁଛନ୍ତି ଏବଂ ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଜି ଆସିଥିଲେ ଆଉ ବହୁତ ପ୍ଲିଜେଣ୍ଟ ଅକେଜନ୍ ଥିଲା। ଏବଂ ଆମର combined effort, not only headquarter hospital, କାହିଁକି ବର୍ତ୍ତମାନ ଆମେ ଯେଉଁ ମେଡ଼ିକାଲ ଅଛି ଆମର PRM medical college ବ୍ୟାନରରେ ଚାଲିଛି ଏବଂ ଆମେ ମଧ୍ୟ ଆର ଏକ ପାର୍ଟ। ସୁପରିଟେଣ୍ଡେଣ୍ଟ ସାର୍ ଥିଲେ, ତାଙ୍କର ସବୁ ସିନିୟର ପ୍ରଫେସରମାନେ ଥିଲେ, ଅଲ୍ ଡକ୍ଟର୍ସ ଥିଲେ, ଆମର ଯେତେ ପ୍ରୋଗ୍ରାମ ସବୁ ଥିଲେ, ମୋର NHM staff ଥିଲେ, ସମସ୍ତଙ୍କ ଗହଣରେ ଆମେ ଇଏ କରିଥିଲୁ। ସାର୍ଙ୍କୁ ଭେଟିଥିଲୁ। ସାର୍ ପ୍ରଥମେ ସେ ଇମ୍ପାର୍ସିଆଲି, ସେ କାହାରିକୁ ୱିଦାଉଟ୍ ଇନଭଲଭିଂ ଏନିବଡ଼ି, ସେ personally with other secretaries they have interviewed the different patients in different ward. ସେ
ହରଗୌରୀ ଯାତ୍ରା ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ଦେବଗ ବା ଡେରା ସମ୍ପ୍ରଦାୟଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସୁବର୍ଣ୍ଣପୁର ଇଷ୍ଟଦେବୀ ବାବା ସୁବର୍ଣ୍ଣ ମେରୁଙ୍କର ନିଜସ୍ୱ ଜମିରୁ ଦେବୀ ପାର୍ବତୀଙ୍କର ପ୍ରତି ରୂପେ ଧାନ ଗଛକୁ ପୂଜା କରିବା ସହ ବରଣ କରି ଶୋଭାଯାତ୍ରାରେ ପୂଜା ମଣ୍ଡପକୁ ଅଣାଯାଇଥିଲା। ମାଙ୍କର ଷୋଡ଼ଶ ଉପଚାର ପୂଜା କରିବା ସହ ବରଣ କରାଯାଇଥିଲା। ଏହା ସହ ପ୍ରତି ସନ୍ଧ୍ୟାରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠରେ ମାଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାରେ ଝଙ୍କଡ଼ କନକପୁରର ମା ଶାରଳାଙ୍କୁ ଲକ୍ଷ୍ମୀ ବେଶରେ ପୂଜା କରାଯାଇଛି। ମାଙ୍କୁ ଏକାଧାରରେ ମହାକାଳୀ, ମହା ସରସ୍ୱତୀ, ଦୁର୍ଗା ଓ ଗଜଲକ୍ଷ୍ମୀ ରୂପରେ ପୂଜା କରାଯାଇଥାଏ। ମାଙ୍କର ବିଭିନ୍ନ ବେଶ ପୂଜା ପାଇବା ବେଳେ ଗଜଲକ୍ଷ୍ମୀ ପୂଜା ଥିବାରୁ ମାଙ୍କୁ ଲକ୍ଷ୍ମୀ ରୂପରେ ପୂଜା କରାଯାଇଛି।
ବର୍ଷକରେ ଥରେ କୁମାର ପୂର୍ଣ୍ଣିମାରେ ମାଙ୍କର ଗଜଲକ୍ଷ୍ମୀ ବେଶ କରାଯାଏ। ମାଙ୍କୁ ଲକ୍ଷ୍ମୀ ରୂପରେ ପୂଜା କରାଯାଏ। ଏଇଠି ଶହ ଶହ ଲୋକଙ୍କର ଏହା ମନର ଭାବାବେଗ, ଯାହା ମାଙ୍କୁ ଲକ୍ଷ୍ମୀ ବେଶର ଦେଖିଲେ ତାଙ୍କର ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଆଉ ଯିଏ ଯାହା ମନୋବାଞ୍ଛା ଚିନ୍ତା କରିଥାନ୍ତି ତାହା ପୂରଣ ହୋଇଥାଏ।
ପ୍ରତିବର୍ଷ ଆସି ମାଆଙ୍କୁ ଗଜଲକ୍ଷ୍ମୀଙ୍କ ବେଶରେ ଦର୍ଶନ କରୁ, ସେଥିପାଇଁ ବହୁତ ଆନନ୍ଦିତ। ମାନେ ଲକ୍ଷ୍ମୀ ତ ସେ ଗଜ, ମାନେ ମା ତ ଶାରଳା, କିନ୍ତୁ ସେ ଗଜଲକ୍ଷ୍ମୀ, ଲକ୍ଷ୍ମୀ ବେଶରେ ଆମେ ଧନ ଜନ ସବୁ ପ୍ରାପ୍ତ ହଉ, ତାଙ୍କଠାରୁ ବହୁତ ଆନନ୍ଦିତ ହଉ ଏଇଟା।
ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ। ରାଇରଙ୍ଗପୁର ସହରରେ ବିଭିନ୍ନ ସ୍ଥାନରେ ଜୁଆ ଖେଳ ଚାଲିଥିବା ବେଳେ ଟାଉନ ଥାନା ପୋଲିସ ଚଢ଼ାଉ କରିଛି। ପୋଲିସ ଚାରିଟି ଜାଗାରେ ଚଢ଼ାଉ କରି 16 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ ଖେଳ ସାମଗ୍ରୀ ସହିତ 14ଟି ମୋବାଇଲ ଫୋନ୍ ସହ 11,000 ଟଙ୍କା ପୋଲିସ ଜବତ କରିଛି।
ପାଇଖାନା ନିର୍ମାଣରେ ଦୁର୍ନୀତି ଅଭିଯୋଗ। ଏଭଳି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ସିଙ୍ଗରାଜଖୁଣ୍ଟ ଗ୍ରାମରେ। ସ୍ୱଚ୍ଛ ଭାରତ ମିଶନ ଅଧୀନରେ ପାଇଖାନା ପାଇଁ 12,000 ଟଙ୍କା ଅନୁଦାନ ପଡ଼ିବାରେ ବ୍ୟାପକ ଅଭିଯୋଗ ଆଣିଛନ୍ତି ଗ୍ରାମରେ ହିତାଧିକାରୀ। ଅତି ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏମିତିକି ପାଇଖାନା ଉପରେ ଗୋଡ଼ ରଖିଲେ ତାହା ଭାଙ୍ଗିଯିବ ବୋଲି ଅଭିଯୋଗ ହୋଇଛି।
ସ୍ୱଚ୍ଛ ଭାରତ ମିଶନ ପାଇଖାନା ନିର୍ମାଣରେ RWS ଜେଇ ଓ ଲାଟ୍ରିନ୍ ସେକ୍ସନର DEO ଏମାନେ ଲାଟ୍ରିନ୍ କାମ କରିକି ସିଂରାଜକୁଣ୍ଟା ଗାଁରେ ସିମେଣ୍ଟ ପକାଇ ନାହିଁ, ଖାଲି ମାଟି ସହିତ କାମ କରିକି ପଛରେ ଟ୍ୟାଙ୍କି ବି ବନାଇ ନାହିଁ। ଏମାନେ ସେମିତି ନିମ୍ନମାନର କାମ କରିକି 12,000 ଟଙ୍କା ଏମାନେ ଉଠାଇକି ଖାଇ ଦେଇଛନ୍ତି।
ମାଲକାନଗିରି ବ୍ଲକ କାଣ୍ଡାପଲ୍ଲୀ ଗ୍ରାମ ପଞ୍ଚାୟତର ସିଂରାଜକୁଣ୍ଡା ଗାଁରେ ସ୍ୱଚ୍ଛ ଭାରତ ମିଶନ ଅଧୀନସ୍ଥ ପାଇଖାନା ନିମ୍ନମାନର ହେଇଥିବାରୁ ଗାଁର ଲୋକ ଅଭିଯୋଗ କରୁଥିଲେ। ଟାଙ୍କି ଖୋଳା ହେଇନି ଆଉ ସିମେଣ୍ଟ ବିଲକୁଲ କମ୍ ମାତ୍ରାରେ ଦିଆ ହେଇଥିବାରୁ ଲାଟ୍ରିନ୍ ଭିତରେ ଭାଙ୍ଗିଗଲା। ଆଉ ଗାଁର ଲୋକଙ୍କଠୁ DO ଆଉ RWS ଜେଇ 100-200 ଟଙ୍କା ଏମିତି କଲେକ୍ସନ୍ କରିକି ନେଇଯାଇଛନ୍ତି। ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
କୁମାର ପୂର୍ଣ୍ଣିମା ଓଷା ବେଶ ଧୁମଧାମରେ ପାଳିତ। କଟକ ବ୍ଲକ କୁଟୁରାଗଡ଼ରେ 8ଟି ଜାଗାରେ ଏହି ଓଷା ପାଳନ କରାଯାଇଛି। ଏହା ପୂଜା ପାଇଁ ବିଭିନ୍ନ ପ୍ରକାର ଲାଇଟ୍ ଦ୍ୱାରା ସଜାସଜ କରାଯାଇଥିଲା। ଏହି ଓଷା କୁଆଁରୀ ଝିଅ ଓ ନୂଆ ବୋହୂମାନେ କରିଥିଲେ। ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କାଶୀପୁରରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ମହିଳାମାନେ ଯୋଗଦେଇ ଜଳ ସଂଗ୍ରହ କରିବା ସହ ଶୋଭାଯାତ୍ରାରେ ବାହାରି କଳସ ମଣ୍ଡପରେ ସ୍ଥାପନ କରିଥିଲେ। ଏହାପରେ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଥିଲା। କମିଟି ପକ୍ଷରୁ ତୋରଣ ଏବଂ ଆଲୋକରେ ସଜ୍ଜିତ ହୋଇଥିଲା ମଣ୍ଡପ। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।